କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ବୀଜं ଧର୍ମଦ୍ରୁମସ୍ୟ ପ୍ରଭବତୁ ଭବତାं ଭୂତୟେ ରାମ ନାମ।
ସତ୍ୟ ସନାତନ ପୂଜ୍ୟ ପୂଜାର ଐତିହ୍ୟ ଦେଶ ହେଉଛି ଭାରତ ଏବଂ ଭାରତ ହେଉଛି ଋଷି ମହର୍ଷିଙ୍କର ଦେଶ, ଜ୍ଞାନର ଗନ୍ତାଘର। ତେଣୁ ସେଇ ଭାରତ ଭୂମିର ପୂଜ୍ୟ ପରମ୍ପରାବାଦକୁ ଆଗକୁ ବଢ଼ାଇବା ପାଇଁ ଆଜି ବରଗଡ଼ର ଗୋବର୍ଦ୍ଧନ ପୀଠ ଅଧିକୃତ ଆନନ୍ଦ ବାହିନୀ ଏବଂ ଆଦିତ୍ୟ ବାହିନୀ ଏବଂ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ସମୂହଙ୍କର ଦ୍ୱାରା ଗୁରୁପୂର୍ଣ୍ଣିମା ମହୋତ୍ସବ ପାଳନ ହୋଇଛି ବରଗଡ଼ ଟାଉନ ଥାନା ପରିସରର ବଟେଶ୍ୱର ଶିବ ମନ୍ଦିରରେ। ଏବଂ ଗୁରୁ ପରମ୍ପରା କିପରି ବଜାୟ ରହିବ, ସତ୍ୟ ସନାତନ ଧର୍ମ ସଂରକ୍ଷିତ ହୋଇ ରହିବ ଏବଂ ଅଖଣ୍ଡ ଭାରତର ଧ୍ୱଜା କିପରି ଦେଶ ବିଦେଶ ପର୍ଯ୍ୟନ୍ତ ଯାଇପାରିବ, ସେଥିପାଇଁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଭାବଧାରାକୁ ଆଗକୁ ବଢ଼ାଇ ନେବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି ଏବଂ ତାର ଏକ ଅଙ୍ଗ ହେଉଛି ଗୁରୁ ପୂର୍ଣ୍ଣିମା ମହୋତ୍ସବ।
ଆମେ ପ୍ରତିବର୍ଷ ଗୁରୁପୂର୍ଣ୍ଣିମା ପାଳନ କରୁଛୁ। ଆମର ସବୁ ଗୁରୁ ଭାଇ ଭଉଣୀମାନେ ଜମା ହେଉଛୁ। ଜଣେ ପ୍ରବଚକ ବି ଆସୁଛନ୍, ସେ ଭଲ କରି ଆମ ସମସ୍ତଙ୍କୁ ପ୍ରବଚନ ଦଉଛନ୍। ଗୁରୁପୂର୍ଣ୍ଣିମା ଉପରେ କେତେ କଥା ଆମେ ଜାଣି ନାଇଁ ପାରବାର୍, ଯେନ୍ଥିର ଉପରେ ସେ ଆମକୁ ଜ୍ଞାନ ଦଉଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛି ଆଉ ଆମକୁ ବହୁତ ଭଲ ଲାଗୁଛି ଗୁରୁପୂର୍ଣ୍ଣିମା ପାଳନ କରବାର୍ ଲାଗି।
ଗୁରୁପୂର୍ଣ୍ଣିମା ଏକ ପବିତ୍ର ଦିବସ, ଯେନ୍ଥିରେ କି ଆମର ଚଳନ୍ତି ଗୁରୁ ଅଛନ୍ ଶଙ୍କରାଚାର୍ଯ୍ୟ, ତାଙ୍କର ଗୁରୁପୂର୍ଣ୍ଣିମା ପାଳନ କରୁଛୁ। ତା ସାଙ୍ଗେ ସାଙ୍ଗେ ଗୁରୁ ଆମକୁ ଯେନ୍ ଶିକ୍ଷା ଦେଇଛନ୍, ସେ ଶିକ୍ଷାକେ ଆଉ ସେ ବାର୍ତ୍ତାକେ ଆମେ ସମାଜକେ ଦେବା ପାଇଁ ଚାହୁଁଛୁ।